ଆଉ ପ୍ରଭୁ ଏତେ ଶୀଘ୍ର ପ୍ରସ୍ତୁତ ହେଇଗଲେ? ଏବେ ତ ଭ୍ରାତା ଅରୁଣ ବି ଉଦିତ ହୋଇନାହାନ୍ତି। ଭୋର ପୂର୍ବରୁ ଏତେ ଶୋଭା, କିଏ ଆସିପାରେ? ଏ ଦୀପର ଶିଖା ଏତେ ପ୍ରଖର ହେଉଛି, କେମିତି ଲୀଳା ଇଏ?
ସିନ୍ଧୁରାରୁଣବିଗ୍ରହା ତ୍ରିନୟନା।
ଜୟ ମା ଲଳିତା।
ଜୟ ମା ଲଳିତା ଦେବୀ।
ତାରାନାୟକଶେଖରା ସ୍ମିତମୁଖୀ ମାପୀନବକ୍ଷୋରୁହା ପାଣିଭ୍ୟାମଲିପୂର୍ଣ୍ଣରତ୍ନଚଷକं ରକ୍ତୋତ୍ପलं ବିଭ୍ରତି ସୌମ୍ୟା ରତ୍ନଘଟସ୍ଥରକ୍ତଚରଣା ଧ୍ୟାୟେत् ପରମାମ୍ବିକା।
ଶ୍ରୀମାତା, ଆମର ବ୍ରତ ସଫଳ ହେଉ।
ଗରୁଡ଼,
ମା, ସିଏ କିଏ ଥିଲେ ଯାହାଙ୍କ ଆଭାରେ ଏତେ ଅଧିକ ତେଜ ଥିଲା, ଯାହାକୁ ମୁଁ ସହ୍ୟ କରିପାରିଲିନି ଆଉ ଅଚେତ ହେଇଗଲି?
ସେ ଆଦିଶକ୍ତି ଥିଲେ, ସେ ପରାଶକ୍ତି ଶ୍ରୀମାତା ଲଳିତା ଗରୁଡ଼।
କେତେ କେତେ ଅଭାଗା ମୁଁ ପ୍ରଭୁ। ନା ମୁଁ ଆପଣଙ୍କ ବାହନ ହେଇପାରିଲି, ନା ମା ଲଳିତାଙ୍କ ଦର୍ଶନ କରିପାରିଲି, ନା ତାଙ୍କ ଆଶୀର୍ବାଦ ନେଇପାରିଲି। ମୁଁ ଏତେ ଦୁର୍ବଳ କେମିତି ହେଇଗଲି ମା?
ଗରୁଡ଼, ଏଇଥିପାଇଁ ଯେ ତୁମେ ତାଙ୍କ ଶକ୍ତି ବିଷୟରେ ଜାଣିନାହଁ। ଆଦିଶକ୍ତି ପରାଶକ୍ତି ଶ୍ରୀ ମାତାଙ୍କୁ ଜାଣିବା ପୂର୍ବରୁ ସମସ୍ତଙ୍କର ଏ ଅହଙ୍କାର ଆସିଥାଏ ଯେ ତାଙ୍କ ପାଖରେ ଯେଉଁ ଶକ୍ତି ଅଛି ତାହା ତାଙ୍କର। ହେଲେ ଅହଙ୍କାର ତ ଭାଙ୍ଗିଥାଏ, ଆଉ ତାପରେ ଶକ୍ତିକୁ ଆମେ ଜାଣିପାରିଥାଉ। ଜାଣିଛ, ଏ ଭୁଲ କେବଳ ତୁମର ହେଇନି।
ପ୍ରଭୁଙ୍କ ସହିତ ମଧ୍ୟ ଏପରି କିଛି ହେଇଥିଲା।
ପ୍ରଭୁ ବିଷ୍ଣୁ ଆଉ ଅହଙ୍କାର! ଯିଏ ସ୍ୱୟଂ ସୃଷ୍ଟିର ପାଳନକର୍ତ୍ତା, ତାଙ୍କୁ କେମିତି ମାତାଙ୍କ ଶକ୍ତି ଜ୍ଞାତ ନଥିଲା?
ଏ କଥା ବିଷୟରେ ମତେ ବି ଜ୍ଞାତ ନାହିଁ।
ପ୍ରଭୁ, ଇଏ କେମିତି?
ସୃଷ୍ଟି ଆରମ୍ଭରୁ କେବଳ ଏକମାତ୍ର ପରାଶକ୍ତି ହିଁ ଥିଲେ, ଯିଏ ନିର୍ଗୁଣ। ନା ତାଙ୍କର କୌଣସି ଆଦି ଅଛି, ନା ହିଁ କୌଣସି ଅନ୍ତ। ସେ ପରାଶକ୍ତିଙ୍କଠାରୁ ଉତ୍ପନ୍ନ ହେଲେ ମହାଦେବ, ଆଉ ତାଙ୍କଠାରୁ ଉତ୍ପନ୍ନ ହେଲି ମୁଁ, ଅର୍ଥାତ୍ ବିଷ୍ଣୁ। ଯେବେ ମୁଁ ଯୋଗନିଦ୍ରାରେ ଥିଲି, ସେତେବେଳେ ମୋ ନାଭିରୁ ଜନ୍ମ ନେଲେ ବ୍ରହ୍ମଦେବ। ଆଉ ତଥାପି କେତେ ଯୁଗ ଯାଏଁ ମୋ ନିଦ୍ରା ଭଙ୍ଗ ହେଲା ନାହିଁ। ତେଣୁ ବ୍ରହ୍ମଦେବଙ୍କୁ ଜ୍ଞାତ ହିଁ ହେଲା ନାହିଁ ଯେ ସେ କିଏ, ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ। ଏବଂ ତାର କିଛି ସମୟ ପଶ୍ଚାତ ମୋର କର୍ଣ୍ଣର ମଇଳାରୁ ମଧୁ ଏବଂ କୈଟଭ ନାମକ ଦୁଇ ଅସୁରଙ୍କର ଜନ୍ମ ହେଲା। ସେହି ଦୁଇ ଅସୁର ବ୍ରହ୍ମଦେବଙ୍କର ଭକ୍ଷଣ କରି ନିଜର ଭୋକକୁ ମେଣ୍ଟାଇବା ପାଇଁ ଚାହୁଁଥିଲେ।
ହେ ନାରାୟଣ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ ପ୍ରଭୁ।
ବ୍ରହ୍ମଦେବଙ୍କ ଆବାହନରେ ମୋର ନିଦ୍ରା ଭଙ୍ଗ ହେଲା ଏବଂ ମୁଁ ମୋର ଶକ୍ତିର ଅହଙ୍କାରରେ ସେହି ଦୁଇ ଅସୁରଙ୍କ ସାଥିରେ ଯୁଦ୍ଧ କରିବାକୁ ଲାଗିଲି। କାରଣ ତୁମ ପରି ମୋ ଅହଙ୍କାର ମଧ୍ୟ ସେବେ ଭାଙ୍ଗିଲା ଯେବେ ମୁଁ ତାଙ୍କ ସହିତ ଯୁଦ୍ଧ କଲି। କାରଣ ଯେବେ ସମ୍ପୂର୍ଣ୍ଣ ପ୍ରୟାସ ସତ୍ତ୍ୱେ ମୁଁ ସେମାନଙ୍କୁ ହରାଇ ପାରିଲି ନାହିଁ, ସେବେ ଯାଇ ମୋତେ ସେ ଶକ୍ତିର ଆଭାସ ହେଲା ଯାହାଙ୍କଠାରୁ ଆମ ସମସ୍ତଙ୍କର ଜନ୍ମ ହୋଇଛି, ଯିଏ ସୃଷ୍ଟିର ନିର୍ମାଣର କାରଣ ଥିଲେ ଏବଂ ଯାହା ପ୍ରତାପରେ ମଧୁ କୈଟଭ ଏତେ ଅଧିକ ଶକ୍ତିଶାଳୀ ହୋଇଗଲେ। ଆଉ ସେତେବେଳେ ମୁଁ ସେହି ପରାଶକ୍ତିଙ୍କର ସ୍ତୁତି କଲି। ତାଙ୍କ ସ୍ତୁତି କରିବା ପଶ୍ଚାତ ମୋତେ ନବରାତ୍ରିର ନବଦୁର୍ଗାଙ୍କ ପୂଜାର ଜ୍ଞାନ ମିଳିଲା। ଏବଂ ସେହି ପୂଜନ ପରେ ମୋତେ ଆଦିଶକ୍ତିଙ୍କର, ପରାଶକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା।
ମଧୁ ଏବଂ କୈଟଭ ନାମରେ ଏ ଦୁଇ ଅସୁର ଆପଣଙ୍କୁ ପରାଜିତ କରିବା ପରେ ଅହଙ୍କାରରେ ବୁଡ଼ି ଯାଇଛନ୍ତି। ଯଦି ଆପଣ ତାଙ୍କ ଅହଙ୍କାରର ପ୍ରୟୋଗ ସେମାନଙ୍କୁ ପରାଜିତ କରିବାରେ ଲଗେଇବେ, ତେବେ ସଫଳତା ଅବଶ୍ୟ ମିଳିବ।
ସ୍ୱୟଂକୁ ମହାଶକ୍ତିଶାଳୀ ଭାବୁଛ ନା ତମେ? ହେଲେ ଆମେ ତୁମକୁ ପରାଜିତ କରିଦେଲୁ।
ମୁଁ ବିଷ୍ଣୁ ଆପଣ ଦୁହିଁଙ୍କ ମଧ୍ୟରେ ଥିବା ଶକ୍ତିଠାରୁ ମୁଁ ପରାଜୟ ସ୍ୱୀକାର କରୁଛି। ଏବେ ମୋର ଆପଣ ଦୁହିଁଙ୍କୁ ଏହି ବିନତି ଯେ ଆପଣ ଦୁହେଁ ମହାଶକ୍ତିଶାଳୀ ଯୋଦ୍ଧା, ମୋ ପରି ଦୁର୍ବଳକୁ ଏକ ବରଦାନ ଦିଅନ୍ତୁ।
ଆମେ ସ୍ୱୀକାର କରୁଛୁ।
ମାଗ, କଣ ମାଗୁଛ?
ଆପଣ ଦୁହିଁଙ୍କର ପରାଜୟ। ଆପଣ ଦୁହିଁଙ୍କର ମୃତ୍ୟୁ ମୋର ହାତରେ ହିଁ ହେଉ।
ଆମ ବରଦାନର ପ୍ରୟୋଗ ଆମ ବିରୁଦ୍ଧରେ କଲ ତମେ।
ଆମେ ଆମ ବରଦାନର ମାନ ରଖିବୁ। ଆମେ ତୁମଠାରୁ ପରାଜିତ ହେବା ପାଇଁ ପ୍ରସ୍ତୁତ, କିନ୍ତୁ ସ୍ମରଣ ରଖିବ, ଆମ ଦେହର ତିଳେ ମାତ୍ର ଅଂଶ ବ୍ୟର୍ଥ ହେବା କଥା ନୁହଁ।
ମୁଁ ସ୍ୱୀକାର କରୁଛି। ପରାଶକ୍ତି ଶ୍ରୀମାତାଙ୍କ ସହାୟତାରେ ମୁଁ ସେହି ଦୁହିଁଙ୍କୁ ପରାଜିତ କରିଦେଲି ଏବଂ ବ୍ରହ୍ମଦେବଙ୍କ ସହାୟତାରେ ତାଙ୍କ ଦେହରେ ପୃଥିବୀର ନିର୍ମାଣ କଲି। ଏହିପରି ଭାବରେ ମୋତେ ମୋ କର୍ତ୍ତବ୍ୟର ଜ୍ଞାନ ପ୍ରାପ୍ତ ହେଲା ଏବଂ ବ୍ରହ୍ମଦେବଙ୍କୁ ତାଙ୍କ ଉଦ୍ଦେଶ୍ୟର ଜ୍ଞାନ ପ୍ରାପ୍ତ ହେଲା। ପରାଶକ୍ତି ଶ୍ରୀମାତାଙ୍କଠାରୁ ପ୍ରେରଣା ନେଇ ବ୍ରହ୍ମଦେବ ନା କେବଳ ପୃଥିବୀର ରଚନା କଲେ, ବରଂ ଅନ୍ୟ ପ୍ରାଣୀମାନଙ୍କର ଏବଂ ବସ୍ତୁର ମଧ୍ୟ ରଚନା କଲେ। ଶ୍ରୀମାତାଙ୍କର ଶକ୍ତି ବିନା କୌଣସି ପ୍ରାଣୀକୁ ମଧ୍ୟ ତାର ଉଦ୍ଦେଶ୍ୟର ଜ୍ଞାନ ମିଳିନଥାଏ ଗରୁଡ଼।
ସତରେ ଶ୍ରୀମାତା, ମାତା ଲଳିତାଙ୍କର ଶକ୍ତି ଅସୀମ ଅପାର।
ଆଜ୍ଞା ପ୍ରଭୁ।
ପ୍ରଭୁ, ଆପଣଙ୍କଠାରୁ ଏ ପୁରା ବର୍ଣ୍ଣନା ଶୁଣି ମୋ ମନରେ ବି ଶ୍ରୀମାତାଙ୍କ ବ୍ରତର ଇଚ୍ଛା ଜାଗ୍ରତ ହୋଇଛି। କ'ଣ ମୁଁ ବି ଏ ବ୍ରତ ରଖିପାରିବି?
ଅବଶ୍ୟ ପୁତ୍ର, ଯଦି ତୁମର ଏହା ହିଁ ଇଚ୍ଛା, ତେବେ ତୁମେ ପୂଜା ଆଉ ବ୍ରତ ଦୁଇଟା କରିପାରିବ।
ଏବଂ ସେମିତିରେ ମଧ୍ୟ ମନୁଷ୍ୟ ରୂପରେ କରାଯାଉଥିବା କର୍ମର ଫଳ କୋଟି ଗୁଣା ଅଧିକ ହୋଇଥାଏ।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ମା।
ବୁଝିଗଲି ପ୍ରଭୁ, ମନୁଷ୍ୟ ରୂପରେ ବ୍ରତର ଫଳ ଅଧିକ ମିଳିଥାଏ। ଏଥିପାଇଁ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ମନୁଷ୍ୟ ରୂପରେ ବ୍ରତ କରୁଛନ୍ତି।
ଇଏ ହେଉଛି ମୋ ମାମୁଶ୍ରୀଙ୍କର ଲୀଳା, ଏତେ ସହଜରେ ବୁଝିପାରିବନି। ଇଏ ବ୍ରତ ଆଉ ଏ କଥା ପଛରେ ଅବଶ୍ୟ କୌଣସି ବିଶେଷ କଥା ଲୁଚି ରହିଛି। ଦେଖି ଚାଲ ମୂଷିକ ରାଜା।
କେତେ ଆନନ୍ଦ ଆସିବ ମାତାଙ୍କ କଥା ଶୁଣିବାରେ, ତାଙ୍କ ପୂଜାରେ ସମ୍ମିଳିତ ହେବାରେ।
ଯଦି ତୁମର ଏତେ ମନ କରୁଛି ଯିବାକୁ, କଥା ଶୁଣିବାକୁ, ତେବେ ତୁମେ ଯାଉନ କାହିଁକି? ମୁଁ ଯାଉନି, ଏହାର ଅର୍ଥ ଏହା ନୁହେଁ ଯେ ତୁମେ ବି ଯାଇପାରିବନି।
या देवी।
କେତେ ସୁନ୍ଦର ଦୃଶ୍ୟ ଇଏ! ସ୍ୱୟଂ ପ୍ରଭୁ ବିଷ୍ଣୁ, ମାତା ଲକ୍ଷ୍ମୀ ଆରତି କରୁଛନ୍ତି ମା ଶକ୍ତିଙ୍କର। ମା, ଏ କଳସର ସ୍ଥାପନା କାହିଁକି କରିଛନ୍ତି?
ଗରୁଡ଼, କହନ୍ତି କଳସରେ ସବୁ ଦେବାଦେବୀଙ୍କର ବାସ ହେଇଥାଏ। ଗୋଟେ ପକ୍ଷରେ ପରାଶକ୍ତି ମାତାଙ୍କର ଏ କଳସ ପୂର୍ଣ୍ଣ ସ୍ୱରୂପ, ଆଉ ମାଟିରେ ଉଠିଥିବା ଚାରା ପ୍ରକୃତିର ପ୍ରତୀକ। ଆଉ ଏ ପୂଜା ଅବଧି ମଧ୍ୟରେ ଏ ଚାରା ଛୋଟ ବୃକ୍ଷରେ ବଦଳିଯାଏ।
ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ଭଗବତୀ।
ଜୟ ମା ଭଗବତୀ। ଆସନ୍ତୁ।
ଶ୍ରୀମାନ, ଆପଣଙ୍କ ଧର୍ମପତ୍ନୀ ଆସିଲେନି ତ?
ହଁ, ସେ ଟିକେ ବ୍ୟସ୍ତ ଅଛନ୍ତି।
ଯାହା ହେଉ ଶ୍ରୀମାନ, ଆପଣ ଆସିଗଲେ। ମୋର ପତ୍ନୀ ନବଦୁର୍ଗାଙ୍କର କଥା ଅତ୍ୟନ୍ତ ସୁନ୍ଦର ଭାବରେ ଶୁଣାନ୍ତି। ମୁଁ ତ ଯେତେଥର ଶୁଣିଲେ ମଧ୍ୟ ମୋତେ କମ୍ ହିଁ ଲାଗିଥାଏ। ଆସନ୍ତୁ।
ଆଜ୍ଞା।
ନବରାତ୍ରିରେ ନବଦୁର୍ଗାଙ୍କ ଉପାସନାର ବିଧାନ ଥାଏ। ଏ ଅବଧିରେ ପ୍ରତ୍ୟେକ ଦିନ ମାଙ୍କର ଗୋଟିଏ ସ୍ୱରୂପର ପୂଜା କରାଯାଏ।
ନବଦୁର୍ଗା କିଏ ମାତା?
ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ହେଉଛନ୍ତି ମା ଶୈଳପୁତ୍ରୀ, ଦ୍ୱିତୀୟରେ ମା ବ୍ରହ୍ମଚାରିଣୀ, ତୃତୀୟରେ ମା ଚନ୍ଦ୍ରଘଣ୍ଟା, ଚତୁର୍ଥରେ ମା କୁଷ୍ମାଣ୍ଡା, ପଞ୍ଚମରେ ମା ସ୍କନ୍ଧମାତା, ଷଷ୍ଠରେ ମା କାତ୍ୟାୟନୀ, ସପ୍ତମରେ ମା କାଳରାତ୍ରି, ଅଷ୍ଟମରେ ମା ମହାଗୌରୀ, ଆଉ ନବମରେ ମା ସିଦ୍ଧିଦାତ୍ରୀ। ଇଏ ସବୁ ନାରୀଙ୍କର 9ଟି ଅବସ୍ଥାର ପ୍ରତୀକ। ହେଲେ ତାଙ୍କର ବିବରଣୀ ତାଙ୍କ କଥା ଶୁଣିବା ପରେ ଜାଣିପାରିବ ସୁପର୍ଣ୍ଣ। ଆଜି ପ୍ରଥମ ଦିବସ, ଆମେ ମା ଶୈଳପୁତ୍ରୀଙ୍କର ପୂଜା କରିବା।
ହେ ଶ୍ରୀ ମା ମାତା ଲଳିତା, ମୋ ଜୀବନର ଲକ୍ଷ୍ୟ ପ୍ରାପ୍ତିରେ ମୋତେ ସାହାଯ୍ୟ କରନ୍ତୁ ମା।
ହେ ମା ଲଳିତା, ମୋ ପତ୍ନୀକୁ ସଦ୍ବୁଦ୍ଧି ଦିଅନ୍ତୁ ମାତା, ଯାହାକି ସେ ବି ଆସି ତୁମ କଥା ଶୁଣିବ ଆଉ ତୁମର ଆଶୀର୍ବାଦ ପ୍ରାପ୍ତ କରିବ।
ପ୍ରଭୁ, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଶାସ୍ତ୍ରୀ ଏବଂ ତାଙ୍କ ପତ୍ନୀଙ୍କୁ ନବଦୁର୍ଗାଙ୍କ କଥା ଶୁଣେଇବା ପଛରେ କ'ଣ ରହସ୍ୟ ଅଛି?
ଦେଖି ଚାଲ ମୂଷକରାଜ, ମାମୁଶ୍ରୀ ତାଙ୍କ ଭକ୍ତଙ୍କ ପାଇଁ ବିନା କାରଣରେ କିଛି ବି କରନ୍ତିନି।
ଧର୍ମ।